ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳ ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମକୁ ଲାଗି ରହିଥିବା ଲୁଣା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କଣିବଙ୍କଠାରୁ ଶିଶୁଆ ସଠିଲ ରାସ୍ତାର ପଖଟ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଛି ଲୁଣା ନଦୀବନ୍ଧ। ନଦୀବନ୍ଧ ଧସିବା ଦେଖି ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ନଦୀବନ୍ଧ ରାସ୍ତା ସିଧାସଳଖ କରିଲୋପାଟଣାଠାରୁ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ଯାହାଫଳରେ ଯାନବାହନ ଚଳାଚଳ ଆଜି ବ୍ୟାହତ ହୋଇଛି। ତେବେ ଆଜି ସକାଳୁ ନଦୀବନ୍ଧ ରାସ୍ତା ଧସିଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପାଖ ଲୁଣା ନଦୀ ଘାଟରୁ ବାଲି ଉଠୁଥିବାରୁ ରାସ୍ତାର ପତନ ଧୀରେ ଧୀରେ ଦବି ଯାଇଥିଲା। 2-3 ଦିନ ତଳେ ଏହି ନଦୀବନ୍ଧ ରାସ୍ତାରେ ଫାଟ ଦେଖାଯାଇଥିଲା। ତେବେ ଆଜି ସକାଳୁ ସକାଳୁ ପାଖାପାଖି ପ୍ରାୟ 500 ମିଟର ରାସ୍ତା ଦବିଯିବା ଫଳରେ ସଠିଲୋ, ଶିଶୁଆ, ପୁରୁଷୋତ୍ତମପୁର, ପଖଟ, ଜଳପକ, କନିବାଙ୍କ, ମଧୁଗୁନିଆ, ନାନଙ୍କାର ଆଦି ଗାଁ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଜଳସେଚନ ବିଭାଗର କୌଣସି ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। କଣିବଙ୍କଠାରୁ ଶିଶୁଆ ସଠିଲ ରାସ୍ତାର ପଖଟ ଗ୍ରାମ ନିକଟରେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଧସିଛି ନଦୀବନ୍ଧ। ଲୁଣା ନଦୀବନ୍ଧ ଧସି ପଡ଼ିବା ଫଳରେ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯାହା ବର୍ତ୍ତମାନର ଖବର ଅଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ବାଲି ଖାଦାନ ଯେଉଁ ବାଲି ତାଡ଼ୁଛିନି, ସେ ବାଲି ଯୋଗୁଁ ଆମ ରାସ୍ତା ଯିବା ଆସିବାକୁ ଅସୁବିଧା ହେଲାଣି। ବିଲ ବାଡ଼ି ତ ଖସିଗଲାଣି, ଆଉ ଆମେ ଯିବୁ କେମିତି, ଆସିବୁ କେମିତି, ରହିବୁ କେମିତି?
ବାଲି କିଏ ତାଡୁଛି?
ବାଲି ନରହରି ଘାଟରେ ତଡ଼ା ହେଉଛି।
କିଏ ତାଡୁଛି?
କିଏ ତାଡ଼ୁଛି ବାପା, ମୁଁ କହିପାରିବି।
ଏଇଟା ହେଉଛି ଆମର ମେନ୍ ବନ୍ଧ, ଇରିଗେସନ୍ ବନ୍ଧ। ଆମେ 5-6ଟା ଗାଁ ଏଇପଟେ ଯିବା ଆସିବା କରୁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର। ଆମେ କାଲି ଦେଖିଲୁ ଗୋଟେ ସରୁ ଫାଟ ହେଇଥିଲା। ଆଜି ସକାଳୁ ସେଇଟା ହଠାତ୍ କିନା ଦବିଲା। ଦବିଲା ମାନେ ଏଇଟା 5-6 ଫୁଟ ମେନ୍ ବନ୍ଧଟା ଦବିଗଲା, ଯେଉଁଥିପାଇଁ 4-5 ହଜାର ଲୋକ ଏପଟେ ଯିବା ଆସିବା ବନ୍ଦ। ଏପଟେ ଆମର 11 କେବି ଯେଉଁଟା ଖୁଣ୍ଟ, ସେଇଟା ପୁରା ଦବିଗଲାଣି। ଲାଇନ୍ ଆମ ଗାଁକୁ କଟା ହେଇଛି। ଜଳ ଯେଉଁ ଆମର ପାଣି ଯେଉଁଟା ସପ୍ଲାଏ, ସେଇଟା ଜଳ ବନ୍ଦ ହେଇସାରିଲାଣି। ତା ବାଦ ଆମର ଟାୱାର ଫାୱାର ସବୁ ବନ୍ଦ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଟୋଟାଲ୍ ବନ୍ଦ, ଯାତାୟାତ ପୁରା ଠପ୍।
ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଏଇଟା ବାଲି। ଯେଉଁ ନଈ କରରୁ ଯେଉଁ ବାଲି ତଡ଼ା ହେଉଛି, ଏଇଟା ଯେତିକି ବାଲି ତଡ଼ା ହେବା ତା ଏକ୍ସେସ୍ ବାଲି ତଡ଼ା ହେଉଛି, ଯେଉଁଥିପାଇଁ ଏପଟେ ଯେଉଁ ପାଣିଟା ଝର ଖରାଦିନ ନହେଲେ ଖରାଦିନ ଏଠି ବନ୍ଧ ଭାଙ୍ଗିବ କ'ଣ ପାଇଁ? ଏପଟେ ଯେଉଁ ପାଣିଟା ଝର ପଡ଼ୁଛି ନଈ ଭିତରକୁ, ସେଇଟା ଜୋରରେ ସେଇଟା ତଳେ ବୋଧେ ବର୍ମ ଅଛି, ସେଇଟା ମାଟିଟା ଦବି ଯାଉଛି। ମେନ୍ କାରଣ, ମୁଖ୍ୟ କାରଣ ସେଇଟା। ଆଉ ଦ୍ୱିତୀୟ କାରଣ ହେଉଛି ନିମ୍ନମାନର ଇରିଗେସନ୍, ନିମ୍ନମାନର କାମ। ଏଇଟା ପୁରା ନିମ୍ନମାନର କାମ। ଆପଣ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖନ୍ତୁ, ନିଜେ ଭିଜୁଆଲ୍ ଦେଖାନ୍ତୁ। ପୁରା ବାଲିରେ ବନ୍ଧ ତିଆରି ହେଇଛି। ବାଲି ବନ୍ଧ କେଉଁଠି ରହିବ? ଏଇଟା ଯଦି ହାର୍ଡ଼ ସଏଲ୍ରେ କାମ ହୁଅନ୍ତା କି ସାଇଡ଼୍ରେ ପୁରା ହେଭି ପଥର ସ୍ପର ହୁଅନ୍ତା, ଏଠି ପଥର ସ୍ପର ହେଇକି ତ ଧସି ଯାଉଛି। ଏଇଟା ନିହାତି ଗୋଟେ ପ୍ରଶାସନ ବିଧିବଦ୍ଧ କାମ ହୁଅନ୍ତା। ଏଠି କ'ଣ ପାଇଁ ଏଇ ପର୍ଟିକୁଲାର ଜାଗାରେ 5 ବର୍ଷ ଭିତରେ ଚାରିଥର ଦବିଲାଣି, କ'ଣ ପାଇଁ ହେଉଛି ଏଇଟା? କ'ଣ ସବୁଆଡ଼େ କାମ ହେଉଛି? ଏଇଟା ସାମାନ୍ୟ କାମ ହେଇପାରିବନି? ଏଇଟା ପ୍ରଶାସନ ପାଖରେ ମୁଁ ଅନୁରୋଧ କରୁଛି, ଏଇଟା ଯେମିତି ହେଲା ଆସିକି ଆମର କରନ୍ତୁ। ଆମ ଗାଁ ଲୋକ ସମସ୍ତେ ଭୟଭୀତ। ଏପର୍ଯ୍ୟନ୍ତ କେହି ଖାଇବା ପିଇବା ସବୁ ବନ୍ଦ, କାରଣ ଏଇଟା ଲାଗିକିରି ଆମ ଗାଁ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।